ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ, ଶ୍ୱେତା ବ୍ଲଗ୍ସ 123 ଚ୍ୟାନେଲକୁ। ହଁ, ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ, ଆଜିର କ'ଣ କେମିତି କାମ ରହୁଛି, ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିବି କି ନାହିଁ ସେଇଟା ତ ଜାଣିନି। ଚାଲନ୍ତୁ, କେମିତି କ'ଣ କାମ ରହୁଛି ଆପଣଙ୍କୁ ଦେଖେଇବି। ଫାଷ୍ଟ ତ ଗାଧୁଆ ପାଧୁଆ ଶେଷ ହେଇଯାଇଛି, ଠାକୁର ପୂଜା ସରିଲାଣି। ଏବେ ଟିକେ କଳାପଥର ଯାଉଛି, କାମ ଅଛି। କଳାପଥରରୁ ଆସିଲା ପରେ ରୋଷେଇ ହେବ। ରୋଷେଇରେ କେମିତି କ'ଣ କ'ଣ ରୋଷେଇ ହେବ ସେଇଟା ତ ଦେଖେଇ ପାରିବି କି ନାହିଁ ଜଣା ନାହିଁ। ହଁ, ହଉ, ଦେଖିବାକୁ ଚେଷ୍ଟା କରିବି। ଏବେ ତ ସ୍କୁଲ ଯାଇଛନ୍ତି ହେରି ପିଲା ସମସ୍ତେ। ତା ବାବା ତ ପଳେଇଛନ୍ତି, ଭାଇନା ଆମର ପଳେଇଛନ୍ତି ଗାଡ଼ି ନେଇକି। ବାପା ବି ରୁଟି ଖାଇସାରିଲେଣି। ଆମେ ଆସିଲେ, ମୋର କାଲି ଉପାସ ହେଇଥିଲା ଗୁରୁବାର, ଆଉ ଟିକେ ହାଲିଆ ହାଲିଆ ଲାଗୁଛି। ଆସିଲା ପରେ ଯାହା ଯେମିତି ରୋଷେଇ କରିକି ଖାଇବା। ଚାଲନ୍ତୁ ସେଠି କ'ଣ। ହଁ, ଆଉ ଗୋଟେ କଥା କହୁଛି। ମୋ ଭାଣିଜୀ ଦିନେ କହିଲେ କି, କହିଲେ, ମାଇଁ, ଆମେ ଗଲା ପରେ ତୁମକୁ ବହୁତ ଶାନ୍ତି ଲାଗୁଥିବ। ନାଇଁ, ସେମିତି କିଛି ନାହିଁ। ମୁଁ ହସିଲି ଦିନେ। ମୁଁ କହିଲି, ନାଇଁ ନାଇଁ, ଆରେ ସେ ଯେଉଁ ଟିକେ ଗହଳି ହେଇଯାଉଛି ବୋଲି ମୁଁ ରାଗି ଯାଉଛି, ପିଲା ଟିକେ ଦୁଷ୍ଟ ହେଇଯାଉଛନ୍ତି। ଆଉ ତା ବୋଲି ଆମେ ତମେ ପାଠ ପଢ଼ିବନି ନା ଘରେ ଦିନ ରାତି ବସିବ? ଆଉ ମୋତେ ବହୁତ ସେଦିନ ହସ ଲାଗିଥିଲା। ମୋତେ ଆସିଲା ଖୁଣୁ କହିଲେ, ତୁମର ମାଇଁ, ଆଉ ଆମେ ସ୍କୁଲକୁ ଗଲା ପରେ ତୁମକୁ ବହୁତ ଶାନ୍ତି ଲାଗୁଥିବ। ସେଇଟା ନୁହଁ। ଆଉ ମୋ ଛୁଆମାନଙ୍କ ପାଇଁ ତାଙ୍କ ଭଲ ମୁଁ ସବୁବେଳେ ଚିନ୍ତା କରେ, କେମିତି ପାଠ ପଢ଼ିବେ, କେମିତି। ମୋତେ ବହୁତ ଟେନସନ୍, କେମିତି ପାଠ ପଢ଼ିବେ, କେମିତି କ'ଣ ରେଜଲ୍ଟ କରିବେ। ତାଙ୍କର ଏବେ 10th। ଆଉ ତାଙ୍କୁ ଟିକେ ମୁଁ ବହୁତ ଇଏ କରେ, ନାଇଁ ପାଠ ପଢ଼ କି ସବୁବେଳେ। ଆଉ ସେ ଏମିତି କହିଲେ। ହଁ, ଚାଲନ୍ତୁ, ଏବେ ତ ଡେରି ହେଇଯିବ, ଯିବା ଟିକେ କାମ ସାରିକି ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ ମୋ ରୁମ୍, କିଛି ତ କାମ ହେଇନି, ଖାଲି ଛାତ ପଡ଼ିଯାଇଛି, କଲର୍ ହେଇନି, ତଳ ଟାଇଲ୍ ପଡ଼ିବ। ସେମିତି ସେମିତି ହେଇଛି, ସେମିତି ରହିଯାଇଛୁ। ଆଉ ୱାରିଂ ହେଇନି, କିଛି ତ କାମ ହେଇନି, ଖାଲି ସେମିତି ରହିଯାଉଛୁ ବାସ୍। କଲର୍ ହେବ, ଟାଇଲ୍ ପଡ଼ିବ। ତଳ ସେପଟ ବି ବରଣ୍ଡା କାମ ଅଛି, କିଛି କାମ ହେଇନି। ଆଉ ଯେବେ ବି କାମ ହେବ, ମୁଁ ଆପଣଙ୍କ ପାଖରେ ସେୟାର କରିବି କେମିତି କ'ଣ କାମ ହେଉଛି। ଦେଖିପାରୁଥିବେ। ଖାଲି ବାସ୍ ଝରକା କବାଟ ଲାଗିଯାଇଛି ଗୋଟାକ ରୁମ୍, ସେପଟ ବାହାର ଗେଟ୍ ଲାଗିନି, ତଳ ବି କାମ ହେଇନି, କିଛି କାମ ହେଇନି, ଖାଲି ଛାତ ପଡ଼ିଯାଇଛି ବାସ୍ ସେତିକି। ଦେଖିପାରୁଥିବେ, କିଛି ହେଇନି।
ଚାଲନ୍ତୁ, ଏବେ ପାଉରୁଟି ଟିକେ, ମାନେ ଭୋକ ଲାଗିଲାଣି, ଖାଲି ପେଟରେ ଗଲେ ଉପାସ ହେଇଥିଲା ନା, ଦେହ ଖରାପ ହେଇଯିବ। ସେଥିପାଇଁ ଟିକେ ପାଉରୁଟି ଅଛି, ଟିକେ ଖାଇଦେବା। କ୍ଷୀର ଟିକେ ଗରମ କରିନେବା। ଦେଖିପାରୁଥିବେ, କିଛି କାମ ନାହିଁ। ଏଇଟା ଆକ୍ଚୁଆଲି ରୋଷେଇ ଘର ହେବ, ଏମିତି ଥାକ ହେବ, ଏଇଟା କାନ୍ଥ ଦେଇ କବାଟ ଲାଗିବ। ଏଇଟା ତ ଗେଟ୍ଟା, ଗେଟ୍ ଲାଗିନି, ଲାଗିବ। ଏଇଟା ଏମିତି ହଲ୍ ଭଳିଆ ହେଇକି ରହିବ, ଡାଇନିଂ ହଲ୍ ଭଳିଆ। ଇଏ ଗୋଟେ ରୁମ୍, ରୁମ୍ କିଛି ହେଇନି, ତଳ ହେଇନି, କିଛି କାମ ହେଇନି। ଦେଖିପାରୁଥିବେ, ଏଇଟା ସିଡ଼ି। ସିଡ଼ି ଦେଖିପାରୁଥିବେ, ଖାଲି ଛାତ ପଡ଼ିକି ଅଛି। ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ ହେଇଛି, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ, ବାସ୍ ସେତିକି। ଏଇଟା ତ ବହୁତ ଶୀଘ୍ର କାମ ହେବ। କାମ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। ଖାଲି ଗୋଟେ ରୁମ୍ ତଳ ମାନେ ପଡ଼ିଯାଇଛି ଆଉ କବାଟ ଝରକା ଲାଗିଛି ମୋ ରୁମ୍ଟା, ବାସ୍ ସେତିକି, ଆଉ କିଛି କାମ ହେଇନି। କାମ ହେଲା ବେଳେ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଏବେ ଭୋକ ଲାଗିଲା, ଖାଇ ନେବା ଟିକେ। ଫ୍ରିଜରେ ଥୋଇଦେବା। ଛୁଆମାନେ ଭାତ ଖାଇଦେଲା ପରେ ଆଉ କ୍ଷୀର ପିଇବାକୁ ରାଜି ହେଉନାହାନ୍ତି ରାତିରେ, ସେଥିପାଇଁ କ୍ଷୀର ଗୁଡ଼ା ରହିଯାଉଛି, ନଷ୍ଟ ହେବ।
ଏବେ ତ ଦେଖିପାରୁଥିବେ।
ଚେଞ୍ଜ। କ୍ଲବକୁ ଯାଇଥିଲି, କାମ ସାରିକି ଏବେ ଆସିଲି। ରୋଷେଇ ହେଇଗଲାଣି ଅଧା ଅଧି, ମଟର ତରକାରୀ କରିଦେଲି। ଦେଖନ୍ତୁ, ଟାଇମ୍ ଆସିକି ହେଲାଣି କେତେ, ଟିକେ ଜୁମ୍ କରିଦେଉଛି, 12:30। ତ ରୋଷେଇ ଅଧା ଅଧି ଶେଷ। ପିଲାମାନେ ଶୋଇପଡ଼ିଛନ୍ତି ସ୍କୁଲରୁ ଆସିକି, ଦେଖନ୍ତୁ ନିଦ ସବୁ। ଏବେ ମଟର ତରକାରୀ ହେଇଗଲା। ଚାଲନ୍ତୁ ଆଉ ଦେଖୁଛି। ଅଣ୍ଡା ବସିଛି, ମସଲା କରିକି ରଖିଦେଇଛି, ତାକୁ ରାନ୍ଧି ନେବି। କନା କନା ଖରାରେ ଲାଇଟ୍ ଅନ୍ ହେଇଛି ବୋଲି ଟୋଟାଲି ଅନଉଛନ୍ତି। ଗୋଟେ ଜିନିଷ ଆଣିଛି, ଦେଖିବି କେମିତି କ'ଣ ଲାଗୁଛି। ଦେଖନ୍ତୁ, ଏଇଟା କିଣିକି ଆଣିଛି। ଆର ପ୍ରାଇସ୍ କେତେ ହେଇଥିବ, ଭଲ ଲାଗୁଛି ନା ନାହିଁ କମେଣ୍ଟରେ ଜଣାଇବେ। ବ୍ଲାଉଜ୍ ଗୋଲ୍ଡେନ୍ କଲର୍, ମୋତେ ଟିକେ ଗୋଲ୍ଡେନ୍ କଲର୍ ଭଲ ଲାଗେ। ଶାଢ଼ୀ ବ୍ଲାଉଜ୍ ଅଛି ମୁଁ, କିନ୍ତୁ ମୋତେ ଟିକେ ଭଲ ଲାଗେନି ଶାଢ଼ୀ ବ୍ଲାଉଜ୍ କରିବା ପାଇଁ। ଗୋଲ୍ଡେନ୍ କଲର୍ରେ ପିନ୍ଧି ଦେଉଛି। ଆଉ ଆର ପ୍ରାଇସ୍ କେତେ ହେଇଥିବ ଆପଣ ନିହାତି କମେଣ୍ଟରେ ଜଣାଇବେ, ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋ ଷ୍ଟାଣ୍ଡ ଦେଖନ୍ତୁ, କେଉଁଥିରେ ମୁଁ କରିକି କରେ। ଆଉ ମୋ ଦୁଷ୍ଟ ଦୁଷ୍ଟ ବେକରେ ତ ଖୋଲିକି ରଖିଦେଇଛି, ଯେଉଁ ଗରମ ହେଉଛି ବାବା, ଲଗେଇ ହେବନି କିଛି। ଦେଖନ୍ତୁ, ସମସ୍ତେ ଶୋଇପଡ଼ିଲେଣି, ଇଏ ଏକୁଟିଆ ଅନେଇକି ଅଛି, ପାଠ ପଢ଼ିବ ଏତିକି ବେଳେ। ଶୋ ଶୋ। ଆଉ ସବୁ ଛୁଆ ସବୁ ଶୋଇପଡ଼ିଲେଣି, ସବୁ ଖଟ ଉପରେ, ମୁଁ ତଳେ। ଚାଲନ୍ତୁ, ଅଣ୍ଡାଟା ରାନ୍ଧିଦେବା, ଟିକେ ରେଷ୍ଟ ନେବା। 4ଟା ବେଳକୁ ଉଠିଲେ ଆପଣଙ୍କ ସାଙ୍ଗେ କଥା ଅଛି। ଜେଜେବାବା ନାତି ପଳେଇ ଲାଗିଛନ୍ତି।
ପାଠ ନ ପଢେ ବୋଲ ଆମର ଆଉ କେବେ ଯିବି?